ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ବହୁତ ସାରା ପଦବୀ ପବ୍ଲିଶ କରାହେଇଛି। Soil Conservation Extension Worker vacancy 2020। ଆପଣଙ୍କର ଏଥିରେ ପୋଷ୍ଟ ବାହାରିଛି। ପୋଷ୍ଟ ଡେଟ୍ ଆପଣଙ୍କର 24/12/2019ରେ ହେଇଛି। 201 ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଏକ୍ଜାମିନେସନ୍ ଫି ରଖାହେଇଛି ଫର୍ ଅଦର କ୍ୟାଣ୍ଡିଡେଟ୍ସ 200 ରଖାଯାଇଛି। SC, ST, PWD candidate ପାଇଁ ନିଲ୍ କରାଯାଇଛି। ପେମେଣ୍ଟ ମୋଡ୍ ଆପଣ online by banking, using banking channels, payment ଗେଟୱେସ୍ରେ କରିପାରିବେ। ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରଖାହେଇଛି 23/12/2019। ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2019 ସୁଦ୍ଧା ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। Age relaxation is applicable as per rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଆପଣଙ୍କର 10+2 vocational course agriculture ରହିଥିବା ନିହାତି ଦରକାର। ଆପଣଙ୍କର ଏଥିରେ interested candidate can read the full notification before apply online. ଆପଣଙ୍କର ଆପ୍ଲାଏ ଅନଲାଇନ୍ ଏବେ ଆରମ୍ଭ ହେଇନି। ଯେତେବେଳେ ଆରମ୍ଭ ହେବ, ଆପଣ ଡେଲି ଭିଜିଟ୍ କରିବାକୁ ପଡ଼ିବ। ଇଣ୍ଡିକେଟିଭ୍ ନୋଟିଫିକେସନ୍ ଦିଆହେଇଛି ଭିଡ଼ିଓ ଡେସ୍କ୍ରିପସନ୍, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ୱେବସାଇଟ୍ ମଧ୍ୟ ଦିଆହେଇଛି ଲିଙ୍କ୍, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଯାଇପାରିବେ। ତାପରେ ନେକ୍ସଟ ପୋଷ୍ଟ ଆପଣଙ୍କର ବାହାରିଛି OSSC combined auditor ପାଇଁ ଆପଣଙ୍କର ଅନଲାଇନ୍ ଫର୍ମ ଇନଭାଇଟେସନ୍ କରାହେଇଛି ଆପ୍ଲିକେସନ୍। ଏଥିରେ ଆପଣଙ୍କର 161 ଭ୍ୟାକେନ୍ସିସ୍ ବାହାରିଛି। ଆପଣଙ୍କର ଏଥିରେ ଫର୍ ଏକ୍ଜାମିନେସନ୍ ଫି ରଖାହେଇଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 200, ଅଦର ବାକି SC, ST, PW candidate ପାଇଁ ନିଲ୍ କରାଯାଇଛି। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। Age relaxation is applicable as per rules ରହିବ। କ୍ୱାଲିଫିକେସନ୍ କ'ଣ ରଖାହେଇଛି? Candidates should possess degree arts, science, commerce or law or equivalent and PGDCA passed, Odia at least up to ME standard ହେଇଥିବା ଦରକାର। ଆପଣଙ୍କର ଏଥିରେ ଲେଖା ହେଇଛି interested candidate can read the full notification before apply online. ସେମିତି ତାପରେ ଆପ୍ଲାଏ ଅନଲାଇନ୍ ପାଇଁ ଆଭେଲେବଲ୍ ସୁନ୍ ହେବ। ବର୍ତ୍ତମାନ ଅନଲାଇନ୍ ଆପ୍ଲିକେସନ୍ ଖୋଲା ହେଇନି। ଇଣ୍ଡିକେଟ୍ ନୋଟିଫିକେସନ୍ ଯେଉଁଟା ଦିଆହେଇଛି, ଇଣ୍ଡିକେଟିଭ୍ ନୋଟିଫିକେସନ୍ ଦିଆହେଇଛି, ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ପଢ଼ିପାରିବେ। ଅଫିସିଆଲ ନୋଟିଫିକେସନ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଯାଇକି ଆପଣ ୱେବସାଇଟ୍କୁ ଯାଇପାରିବେ। ତାପରେ ତୃତୀୟରେ ଆପଣଙ୍କର ରହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅନଲାଇନ୍ ଫର୍ମ ମଧ୍ୟ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଥିରେ 125 ପୋଷ୍ଟ ରଖାଯାଇଛି। ଏଥିରେ ଆପଣଙ୍କର ବୟସ ରହିବା ଦରକାର 21ରୁ 37 ବର୍ଷ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ଏଜ୍ ପର୍ ରୁଲ୍ରେ ଦିଆଯିବ। Candidate should have passed intermediate arts, science, commerce with basic computer knowledge ଆସୁଥିବା ଦରକାର। ଓଡ଼ିଆ ପଢ଼ିବା, ଲେଖିବା, କହିବା ଆସୁଥିବା ଦରକାର। ME standard ପର୍ଯ୍ୟନ୍ତ ପଢ଼ିଥିବା ମଧ୍ୟ ଦରକାର। ତାପରେ interested candidate can read the full notification before apply. Before apply କରିବା ପୂର୍ବରୁ ଆପଣ ନୋଟିଫିକେସନ୍ ମଧ୍ୟ ପଢ଼ି ନେବେ। ଆପ୍ଲାଏ ଅନଲାଇନ୍ ଆଭେଲେବଲ୍ ନାହିଁ, ସୁନ୍, ଭେରି ସୁନ୍ ଆଭେଲେବଲ୍ ହେବ। ଇଣ୍ଡିକେଟିଭ୍ ନୋଟିଫିକେସନ୍ ଦିଆହେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ ଲିଙ୍କ୍ ମଧ୍ୟ ଦିଆହେଇଛି, ତାକୁ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡେଟ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତିନି ଗୋଟି ପୋଷ୍ଟ ବାହାରିଛି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ ଯେତେବେଳେ ଅନଲାଇନ୍ ଆକ୍ଟିଭେଟ୍ ହେବ। ଭିଡ଼ିଓଟା ଭଲ ଲାଗେ ଯଦି ଲାଇକ୍, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ତାଜା ଜବ୍ ଅପଡେଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।